ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆରେ, ଚପଲ ଖସରିଗଲା। ସଭେ ଭଲସେ ଥିବେ, ବି ସଭେ ଭଲସେ ଅଛୁଁ। ଇହାଦିନ ଟିକେ ଅଛି ଲାଇନ୍କେ ଆଇଲୁନ। ଆରୁ ଯେନ୍ ଦୁଃଖ ତ ଅଛେ, ସେଟା ସବୁଦିନ ଲାଗି ରହେବା, ସବୁଦିନ ଅଧିକାଂଶ ଦିନ ରହେବା। ତେଲ୍ ତାର୍ ମାନେ ସେ ଜିନିଷ୍ ଭୁଲି ନାଇଁ ହୁଏ ତ ରହେବା। ଆରୁ ଆଜି ଆମର୍ ବାବୁ ଯିବା ତାର୍ ନାନାକେ ନେଇ, ଝିଅକେ ନେଇ। ସେ ଆକ୍ଚୁଆଲି ଝିଅ ବସି ଆପଣ କେତେ ଲୋକ ଅଛନ୍, ନାନା ବି ବସନ୍। ମୋର୍ ବାଲ୍ ଗୁଟେ କେନ୍ତା ମୁହଁକେ ଆସିକି ନି ଯିବାର୍ କାଁ। ଆରୁ ସେ ରେଡ଼ି ହେବା ତ ମୁଇଁ ଇହାଦେ ଘିବତୀ ଧରିକି ଯାଉଛେଁ, ଆଘ ଭିଜେଇ ଦେସି, ତାପରେ ବାକି କଥା। କାଁ ହେଲେ କି ରେଡ଼ି କରିଦେଇଥିମି ବେଲେ ମତେ ବି ସୁବିଧା ହେବା, ସମକୁ ସୁବିଧା ହେବା। ତ ସିଚୁଏସନ୍ କେତେବେଲେ କାଣା ହେଇଯାଏସି ଯେ ଗ୍ୟାରେଣ୍ଟି ନିନ। ତ ମୁଇଁ ଆଗ ଯାଉଛେଁ, ଘିବତୀ ଟିକେ ଭିଜେଇଦେମି, ତାପରେ ବାକି କାମ ମାନେ ଟିଣିଙ୍ଗ ଟିଣିଙ୍ଗ କରି କରି କର୍ମି। ପୂଜା ନି କରନ୍ତେ, ଯାଉଛେଁ ପୂଜା ବି କର୍ମି। ତ ଗଧା ପଧା କରିକି ରେଡ଼ି ହେଇଯାଇଛେଁ। ଆର୍ ଖମାରି ଆଜ୍ଞା ସାଙ୍ଗେ ଖାଲି ଆର୍ଗୁମେଣ୍ଟ ଲାଗୁଛେଁ। ଆଜି ତାର୍ ମାନେ ଦୁର୍ଗାଷ୍ଟମୀ ବ୍ରତ ଏ, ଆର୍ ତୁମେ ବି କରବ ବୋଲିକି। କାଁ କି ଆମର୍ ଚବିଶା ଚାଲିଛେ, ଆର୍ ଖମାରି ଆଜ୍ଞା ସେ ଜିନିଷ୍କେ ଅବଜେକ୍ସନ୍ କରୁଛନ୍ ଯେ ନାଇଁ ସେ ଆଜି ଦୁର୍ଗାଷ୍ଟମୀ ନାଇଁ ସେ, ଦୁର୍ଗାଷ୍ଟମୀ ନାଇଁ ସେ, ଆଜି ଦୁର୍ଗାଷ୍ଟମୀ ବ୍ରତ ନାଇଁ ସେ ବୋଲିକି। କିନ୍ତୁ ମୁଇଁ ବାରମ୍ବାର ସେଟାକେ ତମର୍ ଭାଇଜୁଉତିଆ ଚଲବା, ଦୁର୍ଗାଷ୍ଟମୀ ବ୍ରତ ନାଇଁ ସେ, ତାକର୍ ମୁଣ୍ଡେ ହେଟା ତାର୍ ମାନେ ଢୁକିଛେ ଆଜି। ତ କହେଲା ପରେ ବି ନି ବୁଝବା। ହଉ ଚାଲୁ, କାଣା ବୋଲୁଛନ୍ ଯେ ଦେଖି। ତ ମୁଇଁ ଭାବୁଥିଲି କି ଛୁଆମାନଙ୍କର୍ ଲାଗି ଖାଲି ରାନ୍ଧିଦେମି ବୋଲିକିରି, ତ ଛୁଆମାନଙ୍କର୍ ଲାଗି ତ ଆଉ ସେ ଆମର୍ ଗାଡ଼ି ଯେନ୍ ଚଲାସନ୍ ସେ ଖାଇବେ, ରାଜେନ୍ ଖାଇବେ, ତ ତାଙ୍କର୍ ଲାଗି ଆଉ ଛୁଆମାନଙ୍କର୍ ଲାଗି ରାନ୍ଧମି ବୋଲୁଥିଲି। ଖମାରି ଆଜ୍ଞା ଖାଇବେ କି ନି ଖାଆନ୍ ଯେ କିଜାନେ, ମୁଇଁ ତ କନଫ୍ୟୁଜ୍ ହେଇଗଲିନ ତାକର୍ ଲାଗି। ବେଲେ ଏଇ ଜିନିଷ୍ ଚାଲିଛେ ରିପିଟ୍। ତ ଇହାଦିନି ମୋର୍ କାମ୍ କର୍ମି, ଆଘ ଘିବତୀ ପୂଜାମି, ତାପରେ ମହାପ୍ରଭୁ ପୂଜା ଟିକେ କରିମି। ଖମାରି ଆଜ୍ଞା ଆଜି ଏଇଟା ନାଇଁ ତୁଲି ଦେବା, ଏଥରେ ନି ଭିଜା। ଆଉ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ନି କରିପାରବାର୍, କାଁ ହେଲା କି ମନ ଟିକେ କର୍ମି ବୋଲଛେଁ, ହେଲେ ବି ନି କରି ହଉଛେ। ଫେର୍ ବି ଆଜି ଷ୍ଟାର୍ଟ କରୁଛେଁ ନ, ଆଜି ଯେନ୍ତାରି ହେଲେ ବି କରିଦେମି। ଆଉ ମନ ତ ହାଲକା ନି ଲାଗ୍ବା, କିନ୍ତୁ କରବାର୍ ଲାଗି ବାଧ୍ୟ। ये क्या है? କି ଗୋଟେ ଯେ ଚକୁ କି ଚାମଚ? ଆକ୍ଚୁଆଲି କାଣା କି ମୋର୍ ଶାଶ୍ ସବୁ କରୁଥିଲେ, ଇହାନ୍ ତ ତାଙ୍କର୍ ନାଇଁ ଚଲି ସବୁ ଜିନିଷ୍, ବେଲେ ମୁଇଁ କରୁଛେଁ। ତ ଚାମଚ ଏଇଟା ଘି ଭିତରେ ବାହାରିଲା ଚାମଚ, ଚାମଚ ତ ନେଇ ସେ ତାର୍ ଏଇଟା କାଣା କହେସନ୍ ଯେ ଚାମଚର ପିଛୁଆଡ଼ା, ଆର୍ କାଁ ବୋଲମି। ତ ଏଟା କାଁ କର୍ମି ଯେ ରଖ୍ମି, ଥ୍ରୋ ଆଉଟ୍ କରସି ଏଟାକେ। ହଁ, ଆଉ କାଣା କହେମି, ଏଇଟା ଆଗ ଘି ବତୀ ଲାଗି ଘି ଟିକେ ଆଗ ବସାସି, କାଁ ଟିକେ ମୁଇଁ ଷ୍ଟୋଭ୍ ଫୋଭ୍ ସବୁ ମାଜି ମୁଜା ଦେଇଛେଁ। କାଲି ଦିନୁ ଭାବିଥିଲି ଯେ ମୁଇଁ କର୍ମି ବୋଲିକିରି, ତ ଆଜି କରୁଛେଁ ପୁରା କାମ। ଆରେ ବାବା, ସାଇଡ଼୍ ମାରିଦେଲେ ଯେ ଆଜ୍ଞା ଆପଣ ଚଲବା, ସାଇଡ଼୍ ମାରିଦେଲେ ବି। କାଁ ବୋଲଛୁ ରେ ଆଭାସ? ଏଲୋଭେରା କାଁ କରବୁ? ପ୍ୟାଣ୍ଟ ତ ଭଲ୍ କରି ପିନ୍ଧ।
ଇଟା ବାବୁ ବାହାରଲା ତାର୍ ନାନାକେ ନେଇ ଯିବାର୍ ଲାଗି। ତ ଖମାରୀ ଆଜ୍ଞାକେ ନେଇ ଚଲେଇ ବେଲେ ବାବୁ ନେଇ ଯାଉଛେ ଇଟା।
ନଦୀକେ ଗାଧି ଗଲା ଲେଖେନ୍ ଯାଉଛି। କାଇଁ ଯାଉଛୁ ରେ?
ଭାତ ବସେଇ ଯାଅ, ଭାତ ବସେଇ ଦେଇଯାଅ। ଇନ ଖାଇଦବ। ହେଁ? ଓଇ, ଇନ ଖାଇଦବ। ହେଁ? ହଁ, ଜରି ପ୍ୟାକ୍ କରିଦେବ।
ହାଁ? ଘିଚି ଦେଇଛେଁ, ଜଗାବୁ ବେଲେ। କେନେ ଜଗାବୁ, ତମର୍ ଘରେ? ର, ଦେଖିଦେମି, ର। ର, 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 ମୁଇଁ ଯାଉଛେଁ। ଦେଖିଦେମି। ଏଲୋଭେରା ବେଲେ କେନ୍ଟା କହ ତ, ଘି କୁଆଁରୀ ଚିହ୍ନିଛୁ? ହେଁ? ପାଇଲୁ? ଘିଚି କରି ଗଦେଇ ଦେଇଛନ୍। ଯା ଜଗାବୁ ଯା। ଘିଚି କରି। ହେଟା, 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 ହଁ, ହେଟା ଘିଚ। ଆର୍ ଆନିଛୁ ବେ? ହଁ, ହେଟା ଯା ତୁପି ଦେବୁ ଯେ ପାଏନ୍ ଗଦା ଠାନେ। ଠିକ୍ ତାର୍ ମାନେ ଇଟା ହେବା। ସିଧା ବାଟେ ଆଇଛୁ କି ବାଡ଼ା ଡେଇକିରି? ସିଧା ବାଟେ ଆଇଛୁ। ତ ହେଟା ଆମର୍ ପଡ଼ୋଶୀ ଘରର୍ ପିଲାଟେ, ଛୁଆଟେ, ପିଲାଟେ କାଣା କହେମି, ଛୁଆଟେ। ଆରୁ ମୋର୍ ଭଞ୍ଜାର ସାଙ୍ଗର୍ କାଏଁ ସେ ହେବା, 13 ବରସ୍ ଖଣ୍ଡେ ହେଉଥିବା, 13-14 ବରସ୍। ଆରୁ କାଣା ନେଇଯାଇଥିଲା ଏଲୋଭେରା, କାହିଁକି ନା ଗଛ୍ ଜଗାବା। ତ ମୋର୍ କାମ୍ ସରିଗଲା, ଘିବତୀ ବୁଡ଼େଇଦେଲି, କରିଦେଲି। ଆଉ ଘି ବୁଟବୁଟା ହେଇଦେଲି ହାତ ଯାକି। ସର୍ଟ କରୁଥିବା କାହିଁକି ନାଇଁ କରବା ନ। ତ ରେଡ଼ି ହେଇଗଲା, ରେଡ଼ି। ତ ଇହାଦେ ମୋର୍ ଡ୍ୟୁଟି କରିବି ପୂଜା ଆଉ ଫୁଲ୍ ମୋରଟା। ଖମାରୀ ଆଜ୍ଞାକେ ରୋଡ଼ ନେଇ ଗଲେ ଆମେ ଆବେ ଆଉ ଫୁଲ୍ ଟିକେ ତୁଲିଦେମି। କାଁ ହେଲେ କି ଫୁଲ୍ ଆଜି ନାଇଁ ତୁଲିଦେଲି ନ। ଆମେ ବି ତୁଲମି ବସିଲି। ଆରୁ ଗାଧେଇ କାଁ ହେଲେ କି ଦ୍ୱାର ବନ୍ଦେଇଥିଲି ବେଲେ ଫେର୍ ଫୁଲ୍ କେନ୍କେ ଥୁଇଯିମି ବୋଲିକିରି ନି ଏଇଟା କରି ଆମେ ତୁଲି ଦେଇଥିଲେ ହେଇଥିତା। ଟିକେ ହେନ୍ତା ହେସି। ତ ମୋର୍ ପୂଜା କ୍ରମ ସରିଗଲା। ଆରୁ ମୁଇଁ ଇହାଦେନି କାଁ ହେଲେ କି ହେନ୍ତା ଅଧା କାମ୍ ସରିଲାନ। ଆଉ ମୋର୍ ନନ୍ଦ ଘରେ ନି ଆସନ୍ ତାହେଲେ ଆମର୍ ଗାଁରେ କେନ୍ତା ଦେବତା ପୂଜା ହଉଛେ, ଦେବତା ପୂଜା ଲାଗି ଗାଧେଇ ଯାଉଛନ୍ କି କାଣା କରୁଛନ୍, କେନ୍କେ ଗୁଟେ ଯାଏସନ୍ ଇହାଦେନି। ତ ଚାଲୁନ୍ ଦେଖେଇଦେମି, କାହେଲେ କି ମତେ ତ ଯୁଗେନି ଯିବାର୍।
ଏଟା ଆମର୍ ଭଞ୍ଜା ଘରେ ପହଞ୍ଚିଗଲି।
ଚେହେରା।
ତିନି ମାଇ ପିଲା। ଆମର୍ ଭଞ୍ଜା ବେଗଟା ବୋହିକିରି ଇଟା।
ସେ କାଇଁ ଗଲା? ନି ଉତରିବା। ହେ ଭଗବାନ। ଯେ ନେଇଗଲା ବାବୁ। ଭାଞ୍ଜି, ତୁମେ ମତେ ଡରେଇ ଦଉଛ ଗୋ। ହେଁ? ଉଡ଼ାଇ ଦେ ଏଟା।
ଭାଇ ଘରେ ଏସି ନାଇଁ ଥିବା, ଏସି ନ ଟିକେ ବସି ଦେସି ବୋଲଛି। ଆଉ ସେଟା ଆଗାଡ଼ିକେ ଯାଇକରି ବସିଥିଲା।
ତାକର ଘରେ ଏସି ନି ନ। ଅଲଗା ଘରକେ ଆଇଛି।
କାହା ଘର ଗୋଟେ ଏଇଟା?
କୁନୁଆ ହେଲା। କିଏ ଆନେ?
କିଏ ତମେ?
ମୁଇଁ ନି ଜାନି କିଏ ଯେ। ନି ଦେଖି ପାରଲି କେ ମୋର୍ ଭାଞ୍ଜି? କାଇଛେ ମାମା। ଲାଇଟ୍ ଜାଲି ଦିଅ।
ଝାଡୁ ଝାଡୁ।
ଛି, ଛି।
ବାବୁ!
ଝାଡୁରେ ସେଟା ବାଢୁନେ ପାଗଳ ହେଇଛୁ କେ?
ବାବୁ! ମିର୍ଚା ଖାଇବ କେ ମିର୍ଚା? ଉପାସ କରି କରି ପାଏନ୍ ସୁଦ୍ଧା ନି ପିଇବାର୍ କେ ନି ବେଲେ ବେଟା ବଲବା ଯେ ଭାଇ ହେଇଯାଉଛି। ଆରେ ଆମର୍ ବାବୁର ମୁହଁରେ ହସ କାଇଁ ଗଲା ରେ, ଆରେ। ହସ ହସ ଶୁଇ ପଡଲା। ହସ ଶୁଇ ପଡଲା।
ସେଟା ଖାଇ ସାରିଲେ ବାହାରବା। ଟିକେ ଏନର୍ଜି ଟିକେ ଦରକାର ନା।
ଖଟେ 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 ବାହାରବା ନି କେଁ ଲାତ ବିଧା। ମସଲାରେ ଟିକେ ମୁଲ କରି। ମିର୍ଚା ଖାଇବୁ କେଁ? ନି ଖାଇବୁ? ଏ ଲେମ୍ବୁ ଖା।
ଇହା ତ ମଜା ଗଡ଼ାମି କି ପଛେ ଗଡ଼ାମି।
ନାଇଁ ନାଇଁ, ୟସା ମିର୍ଚା ଖାଇ ଖାଇ ତାଙ୍କର ନାକରେ ଦମ ହେଇଗଲା।
ଆରେ ସେ ସୁରପି ହେଲେନ। ବଚ୍ଚା ପାଟି ସବେ ଖାଇକରି ଗଲେ। ଇହାଦନି ମୁଇଁ ବାସନ ମାଜିଦେଲିନ ଅଲରେଡ଼ି, ଇଆଡ଼େ ରଖିଛେଁ ଆକ୍ଚୁଆଲି। ଆଉ ଇନେ ବି ରଖିଛେଁ ଅଧା, କାଁ ହେଲେ କି ଗୁରୁଦୁ ବାସନ ହେଇଗଲା, ହେନେ ନି ଧରଲା ବେଲେ ଏନେ ରଖିଦେଇଛେଁ। ପାନି ଟିକେ ଡ୍ରେନ୍ ହେବାର୍ ଭିତରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ଦଉଛେଁ। ତ ଇଆନୁ କରିକିନା ମାଜି ମୁଜା ଦେଇକରି ଫେର୍ ଘ ଘ ଶୁଇଦେଲେ ଯାଏ, ନହେଲେ ଦିହି ନଷ୍ଟ।
ଉଠରେ। Same to you.
ବର୍ଷା ଦଲି ଦେଲାନ। ଇମାନେ ଖାଲି ଗିଦି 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 ମିଦି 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 ହଉଛନ୍ ତିନିଟା। ଉଛନା ଉହୁଲିଗଲା ବର୍ଷାର ମାଡ଼େକି। ଥକି ପଡ଼ଲିନ ଆଜି, ଦିନ ସାରା ପୁରା ଝଣ୍ଡା ଲାଗିଯାଉଛି। ଆଉ ମୁଡ୍ କିନ୍ଦରୁଛି କେତନି କେତେ, ପୁରା ଦୁର୍ବଳ ଲାଗିଗଲାନ, ମାନେ ଝୁପି ଝୁପି ହେଇଗଲାନ। ତ ଇହାଦେନି ସକାଲେ ତ ଛୁଆମାନେ ଖାଇ ପିଇ ସାରିଲେ, ଆଉ ଖମାରି ଆଜ୍ଞା ଲାଗି ପୁରୀ ତରକାରୀ କରିଥିଲି ବୋଇଲେ ଖମାରି ଆଜ୍ଞା ଖାଇଲେ। ଆଉ ଛୁଆମାନଙ୍କର ଲାଗି ରଖିଥିଲି ଯେ ଟିଫିନ୍ ନେଇକି ଆଇଲେ 4 ବଜେ, ସେ ଟିଫିନ୍ ପୁରୀ ତରକାରୀ ଖାଇଲେ। ଇହାଦେନି ବି ପୁରୀ ତରକାରୀ କଲି, ଖାଇଦେଲେ। କିନ୍ତୁ ଦେଖି ନି ପାରିଲି, କାହିଁକି କି ମୋର୍ ମୁଡ୍ ବହୁତ ଜୋର କିନ୍ଦରୁଥିଲା, ଯେନ୍ଟାକି ମୋର୍ ପେସେନ୍ସ ବି ନେଇଥି। ତ ସବେ ଖାଇ ପିଇ ସାରିଲେ କରିନା ମଜା ମଜି ସରିଲା। ଆଉ କାଲି ସକାଲେ ଆଲୁଚପ୍ ହେବା ଟିଫିନରେ। ତ ମୁଇଁ ଯାଏସିଁ ଜଲ୍ଦି ଶୁଇମି। ମୋର୍ ମାନେ କେନ୍ତା କେନ୍ତା ଦିଶଲେ କି। ତ ମୁଇଁ ଯାଉଛେଁ ଶୁଇମି ନ। ତ ରହିଲି, ବାଏ ବାଏ। ଦୁଇଟା ଯେ ଆଜି ସକାଲୁ ମୋବାଇଲ ଖାଲି ଖେଲୁଛନ୍। ମୋବାଇଲ, ଟ୍ୟାବଲେଟ୍, ଲ୍ୟାପଟପ୍ ସବୁ ଧରୁଛନ୍ ଆର୍ ଖେଲୁଛନ୍ ଦୁଇ ଛୁଆ। ଆଉ କିଛି ନାଇଁ। କାମ କି କବାର ନାଇଁ। ପଢ଼ାପଢ଼ି କିଛି ନାଇଁ। ଫ୍ରିଜ୍ ନି ଦେବାର୍, ମୁଇଁ ନି ଦେଇ। ବାହାରର ଗେଟ୍ ହେନେ ତାଲା ଥିବା, ବାହାରେ ଥିବା ଦେଖ, ଝରକା ଠାନେ ଥିବା। ବାହାରର ଗେଟ୍ ତାଲା ଦେଲ ନ କାଁ ବେଲା ଖୁଲି ତାଲା ଦେଲ ନ କାଁ ବୁଝୁଛନ୍ ଯେ ମୁଇଁ ବୁଝୁଛେଁ ଫ୍ରିଜ୍ ତାଲା ଦେଲ ନ। ଫ୍ରିଜ୍ କାଁ ହେଲେ ତାଲା ଦେମି ଯେ? ଆର୍ କାଁ ହେଲେ କି ମୁଇଁ ରନ୍ଧା ଘର ଆଡ଼େ ତାଲା ତୁଲି ଦେଇ କରି ପଲେଇ ଆଇଛେଁ। ତ ସେତେବେଲେ ମୁଇଁ ବୋଇଲି ଫ୍ରିଜ୍ ତାଲା ଦେଲି, ଗେଟ୍ ଗୁଟା ସବୁ ତାଲା ଦେଇଦେଲିନ ଆଉ ପଲେଇ ଆଇଲିନ ଇ ସାଇଡ଼୍ରଟା। ଆଉ ସେ ବାହାର ସାଇଡ଼୍ରଟା ତାଲା ନି ମୁଇଁ ନି ଦେବାର୍। ସତ୍ କଥା କହିଲେ ମୁଇଁ କେବେ ନି ଦେବାର୍। ଆରୁ ମୋର୍ ଶ୍ୱଶୁର ଖରାପ ହେଲା ଦିନୁ ବି ନି ଦେବାର୍ ମୁଇଁ କେବେ ଗେଟ୍, ସେ ବାହାରର୍ ଗେଟ୍ରେ ତାଲା। ଖମାରି ଆଜ୍ଞା ଦେସନ୍, ନହେଲେ ବାବୁ ଦେଇଦେସି। ଖମାରି ଆଜ୍ଞା ଆସନ୍ ସାର୍ ଦେଇଦେସନ୍ ତାଲା। ତ ଆଜି ମୁଇଁ ଡେଣଗା ହେଇଦେମି ଯାଉଛେଁ। Bye bye, good night. କାଲିକା ଫିର୍ ସେ ଦେଖା ହେବା।